ନମସ୍କାର ସାଙ୍ଗମାନେ, ଆଜି 10 ଜୁନ୍ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କ ଦକ୍ଷତା ଏବଂ କର୍ତ୍ତବ୍ୟ ନିଷ୍ଠା କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଈର୍ଷାପରାୟଣ ବନ୍ଧୁ ଓ ସହକର୍ମୀ ଅପପ୍ରଚାର ଚଲାଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ପରିବାରରେ ଆପୋଷ ମିଳାମିଶାରୁ ସମସ୍ୟାର ସମାଧାନ ଘଟିପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କର ସୁନ୍ଦର, ସରଳ ଓ ନିଷ୍କପଟ ବ୍ୟବହାର ଆତ୍ମୀୟଙ୍କୁ ମନେଇବାରେ ସାହାଯ୍ୟ ହେବ। କେତେକ ଅତୀତ ଘଟଣା, ସ୍ୱାସ୍ଥ୍ୟହୀନ କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ସାମୟିକ ମନ ଉଦାସ ରହିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି, ସ୍ଥଗିତ କାର୍ଯ୍ୟର ଅଗ୍ରଗତି ହେବ। ବନ୍ଧୁଙ୍କୁ ସାହାଯ୍ୟରୁ ଉପକୃତ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କ ବଳିଷ୍ଠ ଏବଂ ଉପଯୁକ୍ତ ମନ୍ତବ୍ୟ ବିବାଦରେ ବିଜୟୀ କରାଇବେ। ଆନୁଷ୍ଠାନିକ ସାହାଯ୍ୟ ସହଯୋଗ ଲାଭ କରି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବେ। କେତେକ ଦୁର୍ଘଟଣାରେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ହୋଇପାରେ। କର୍ମକ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହୋଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ସମସ୍ୟା ସମାଧାନ ହୋଇଥିଲେ ମଧ୍ୟ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ସ୍ଥଗିତ ରଖିଥିବାରୁ ଚିନ୍ତିତ ହେବେ। କର୍ମକ୍ଷେତ୍ରରେ ସହାନୁଭୂତିର ଅଭାବ ସାଙ୍ଗକୁ କୌଣସି ବ୍ୟକ୍ତି ଅସହଯୋଗ କରିପାରନ୍ତି। ଆଲୋଚନା କ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। କର୍ମକ୍ଷେତ୍ରରେ ବ୍ୟବସାୟ, ପରିବହନ ପ୍ରତିବନ୍ଧକ ଲାଗି ରହିପାରେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଯେତେ ଭଲ କାମ କଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ଆଶାନୁରୂପ ସ୍ନେହ, ଶ୍ରଦ୍ଧା, ଆଦର ଦୁର୍ଲଭ ହୋଇପାରେ। ନିଜର ଫାଇଦା ହାସଲ ପାଇଁ ସହକର୍ମୀ କିମ୍ବା ବନ୍ଧୁମାନେ ଫିଙ୍ଗି ଫିଙ୍ଗର କରିପାରନ୍ତି। ପରିସ୍ଥିତିର ବିଷମତାର ଚାପ ଯୁକ୍ତ ଜନିତ ମିଥ୍ୟା ଭାଷଣରୁ ଆଲୋଚନାର ପ୍ରାପ୍ତ ହେବାକୁ ପଡ଼ିପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଅନୁକୂଳ ଗୃହସ୍ଥିତି ଅଭାବରୁ ପାରିବାରିକ କ୍ଷେତ୍ରରେ ବିବାଦୀୟ ରହିବାର ସୂଚନା ରହିଛି। କର୍ମକ୍ଷେତ୍ର, ସାମାଜିକ କାର୍ଯ୍ୟ ଓ ବନ୍ଧୁ ପରିଜନ ଓ ପରିବହନ କ୍ଷେତ୍ର କେତେକାଂଶରେ ଶାନ୍ତି ପ୍ରଦାୟକ ହୋଇପାରେ। ଆଜି ଘର କାମ ସାଙ୍ଗକୁ ଅଫିସ କାମରେ ଜଞ୍ଜାଳ ବଢ଼ିଯିବା କାରଣରୁ ସାମୟିକ ଅସ୍ଥିରତା ଦେଖାଦେଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ସ୍ୱାସ୍ଥ୍ୟ ସମସ୍ୟା ନିୟମିତ ରହିଥିବାରୁ ଆଶ୍ୱସ୍ତି ଲାଭ ହେବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। ସାମାଜିକ ସ୍ତରରେ ଅନ୍ୟମାନଙ୍କୁ ସୁହାଇଲା ଭଳି କଥା କହି ଲକ୍ଷ୍ୟ ହାସଲ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରଖି ଚଳିବା ନିତାନ୍ତ ଜରୁରୀ ହୋଇପଡ଼ିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବଳହୀନ ରାଶିଦୀପ ଅଷ୍ଟମରେ ସ୍ୱାସ୍ଥ୍ୟହାନି ସହ ବିଭିନ୍ନ ସମସ୍ୟାର ବିତର୍କ କରାଇବ। ଅବଶ୍ୟ ରବିଙ୍କ ସବଳତା କାରଣରୁ ସାମାଜିକ ସ୍ତରରେ ଉଚ୍ଚବର୍ଗର ସହାୟତା ପାଇଁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଜଣାଶୁଣା ମିତ୍ର ବନ୍ଧୁମାନେ ଆବଶ୍ୟକୀୟ ସହଯୋଗ କରିପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ବୃହସ୍ପତି ପର ମୁହୂର୍ତ୍ତରେ ଅବସ୍ଥା ସ୍ୱାଭାବିକ ହେଲେ ମଧ୍ୟ ପାରିବାରିକ କ୍ଷେତ୍ର ଭୁଲ ବୁଝାମଣା ମଧ୍ୟରେ ବିଶୃଙ୍ଖଳତା ରହିପାରେ। ତଥାପି ମନ ବୁଝିଲା ଭଳି କଥା କହିବା କାରଣରୁ ବନ୍ଧୁଙ୍କ ସଦ୍ଭାବ ପାଇବାରେ ଅସୁବିଧା ରହିବ ନାହିଁ। ମାଲିମୋକଦ୍ଦମା, ରାଜନୀତି କିମ୍ବା ପ୍ରଶାସନିକ ସ୍ତରରେ ସହଜରେ କାମ ହାସଲ ହେବା କଷ୍ଟକର ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇବେ। ନିଜର ସ୍ୱାର୍ଥ ହାସଲ ପରିପ୍ରେକ୍ଷୀରେ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବା ଠିକ୍ ହେବ। ସମର୍ଥକ ବନ୍ଧୁମାନଙ୍କ ଗହଣରେ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି।
ପାରିବାରିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନାଗୁଡ଼ିକ ସଠିକ୍ ଭାବେ ସମ୍ପୂର୍ଣ୍ଣ ହେବ ନାହିଁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଗ୍ରହଙ୍କ ପ୍ରତିକୂଳ ଅବସ୍ଥିତି ଜନିତ କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ ନାହିଁ। ଶୁକ୍ରଙ୍କ ପ୍ରଭାବରୁ ଯୋଜନା ଆରମ୍ଭ ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ଆଲୋଚନା କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ତଥାପି କେତେକ ଅପ୍ରତ୍ୟାଶିତ ସମସ୍ୟାକୁ ନେଇ ଭାବପ୍ରବଣତା ଯୋଗୁଁ ମନରେ କ୍ରମଶଃ ହ୍ରାସ ପାଇବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜିର ଗ୍ରହ ସ୍ଥିତି ପ୍ରଭାବରୁ ଆପଣଙ୍କୁ ବନ୍ଧୁର ଆଦର ଅଭ୍ୟର୍ଥନା ମଧ୍ୟରେ ଦିନଟି ଉପଭୁକ୍ତ ରହିବ। କର୍ମ, ଯାତ୍ରା, ଆଲୋଚନାରେ ଯଥାର୍ଥତା, ବନ୍ଧୁଙ୍କ ସାନ୍ନିଧ୍ୟରୁ ମନ ଖୁସି ରହିବ। ସହକର୍ମୀଙ୍କ ବିବାଦୀୟ କଥାବାର୍ତ୍ତା ମନକୁ ବିବ୍ରତ କରିପାରେ। ପାରିବାରିକ ସ୍ଥିତିକୁ ଆପଣ ଯେତେ ଦୂର ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।